କରିପାରୁନି।
କେତେ ଅଛି? କେତେ ଝାଳ ଅଛି। ବର୍ତ୍ତମାନ ଆସି ବସିବୁ ଖାଇବା ପାଇଁ। ଦେଖିବା କ'ଣ ଭଲ ଲାଗୁଛି। ଭଲ ଲାଗୁଛି, ଭଲ ଲାଗୁଛି। ଭାତ ଖାଇବ? ମୁଁ ଭାତ ଖାଇବାରେ ବ୍ୟସ୍ତ। କଣ ହେଲା?
ତଳେ ପଳେଇ।
ତରକାରୀ ଟିକେ ରାଗ ହେଇଯାଇଛି, ସେଥିପାଇଁ ଖାଲି ଭାତ ଖାଇବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ଖାଉଛୁ ପିଓର ସାଧା ମାନେ ଅରୁଆ ହୋଟେଲରେ। ତ ଆମର ଖାଇବା ସରିଲାଣି। କାଲିର ଭିଡ଼ିଓ ଦେଖିଲେ। ତ ଆଗକୁ ଚାଲନ୍ତୁ, କ'ଣ କରିବା। ବର୍ତ୍ତମାନ ଆସି ପହଞ୍ଚିଲୁ ପ୍ରଭୁଙ୍କର ରଥ। ଦେଖନ୍ତୁ, କାମ ସରିଲାଣି ରଥ। ରଥଯାତ୍ରା ପହରଦିନ ଅଛି। ପହରଦିନ ରଥଯାତ୍ରା ଅଛି। ଦେଖନ୍ତୁ, ରଥ କାମ ସରିଲାଣି। ଯାଉଛୁ ଏବେ ଟିକେ ଦର୍ଶନ କରିବୁ ପ୍ରଭୁଙ୍କର। ପୁରୀ ଆସିଲେ ତ ଦର୍ଶନ ନ କଲେ ମନ ଟିକେ ଅଧୁରା। ଆଜି ଦର୍ଶନ ସରିଲା, ଗୁନୁକୁ ନିଦ ଲାଗିଲାଣି। ଗୁନୁ ଆଜି ପ୍ରଥମ ଥର ପାଇଁ ଜଗାର ଦର୍ଶନ କଲା। ଗୁନୁ, ଡାଉନ ଡାଉନ ଦର୍ଶନ କଲୁ? ନମ ନମ ଦେଇ ଆଡ଼ିଗନା ଆଡ଼ିଗନା। ଏଇଟା ନୁନୁ, ଏଇଟା ନୁନୁ। ଦଣ ଦେଖିଲୁ? ହେଇ ହେଇ, କହିଦେବୁ ଟିକେ ପୁଣି। ଦଣ ଦେଖିଲୁ ତୁ? ହଁ, ନିଦ ଲାଗିଲାଣି। ଏପଟ ନା, ଏପଟ ନା। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସେଇଠି ବଳଭଦ୍ରଙ୍କ ରଥରେ ପ୍ରଥମେ ଚାନ୍ଦୁଆ ଲାଗି ସାରିଲାଣି। ଏଠି ମାଆଙ୍କ ରଥ ଏଇଠି ଦେଖନ୍ତୁ, ସୁଭଦ୍ରାଙ୍କର। ତ ଏପଟେ ଦେଖନ୍ତୁ ଜଗନ୍ନାଥଙ୍କ ରଥ। ତ ବର୍ତ୍ତମାନ ସବୁ ଚାନ୍ଦୁଆ ଲାଗି ଗୋଟେ କମ୍ପ୍ଲିଟ୍ ହେଇଗଲାଣି, ଆଉ ଦୁଇଟା ରହିଲାଣି। ଆଉ କାଲି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ କାଲି ତ। ଆଉ ରଥ ତିନିଟାକ ପଳାଇଯିବେ ପୁରା ଶ୍ରୀମନ୍ଦିର, ସେଇଠୁ ସାମ୍ନାକୁ ପଳେଇଯିବେ। ଆଉ କାଲି ଭିତରେ ପଳେଇଯିବେ, କାଲି ସନ୍ଧ୍ୟା ଭିତରେ। ତ ପହରଦିନ ସକାଳେ ଆରମ୍ଭ ହେବ ପ୍ରଭୁଙ୍କର ପହଣ୍ଡି ବା ରଥଯାତ୍ରା, ଆମର ଶ୍ରୀଗୁଣ୍ଡିଚା ଯାହା କହୁଛନ୍ତି, ସେଇଟା ପହରଦିନ ସକାଳେ ଆରମ୍ଭ ହେବ। ତ ରଥଯାତ୍ରାକୁ ସବୁ ବର୍ଷ ତ ମୁଁ ଆସେ, ଏ ବର୍ଷ ଛୁଟି ନାହିଁ ରଥଯାତ୍ରାକୁ, ସେଥିପାଇଁ ଆଜି ଆସିକି ଦର୍ଶନ କରିକି ପଳେଇ ଯାଉଛି। ଗୁନୁକୁ ନିଦ ଲାଗିଲାଣି। ଆଉ ଆଜି ପ୍ରଥମେ ଦର୍ଶନ ହେଲା ଲୋକନାଥଙ୍କର, ତାପରେ ଜଗାର ଦର୍ଶନ କଲୁ ଏବେ। ବହୁତ ସୁନ୍ଦର ଲାଗିଲା। ବହୁତ ଭିଡ଼ ଥିଲା, କହିଲେ 6ଟାରେ ଖୋଲା ହେବ, କିନ୍ତୁ ଯାହା ହଉ ପ୍ରଭୁଙ୍କର ଆଶୀର୍ବାଦ ଅଛି, ସାଙ୍ଗେ ସାଙ୍ଗେ ସେଇଠି 10 ମିନିଟ୍ ୱେଟ୍ କରିବା ଭିତରେ ହିଁ ହେଇଗଲା। ତେଣୁ ପୁରା ଶୁଖିଗଲାଣି ମୁହଁ ଆଜି ନ ଖାଇ ନ ପିଇକି।
ହାଇ କହିଥିଲ, ହାଇ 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 କହିଥିଲ, ହାଇ କହିଥିଲ। ଆସ ଆସ। ସେ ଉପରୁ ଆସିଲେ ଲେଟ୍ ହେଉଛି, ସେପଟେ ସାରି ଦେଇଥିଲେ ଯାଇଥାନ୍ତୁ।
ବର୍ତ୍ତମାନ ଗୁନୁ ଏବଂ ତାଙ୍କ ମମି କିଣାକିଣି କରିବାରେ ବହୁତ ବ୍ୟସ୍ତ। ଦେଖନ୍ତୁ, ଗୁନୁ ଗୋଟେ ବାଛିବାରେ ବ୍ୟସ୍ତ, ତାଙ୍କ ମମି ବି ଗୋଟେ ବାଛିବାରେ ବ୍ୟସ୍ତ। କେଉଁଟା ନେବେ କେହି ସିଲେକ୍ସନ୍ କରିପାରୁନାହାନ୍ତି। ଦେଖନ୍ତୁ।
ଗୋଟେ ଡର୍ଜନ ଦେଇଦିଅ ତାଙ୍କୁ। ରହିବୁ ସେ ଭିତରେ। ସେ ଦେଖିବ ଖାଲି, ଥୋଇବ, ଆଉ କିଛି କରିବନି। ଆସ ଆସ, ଏଟା ରଖିଦେ, ଆମ ଉପରୁ ଆଉ ଜିନିଷ ନେବ। ଆସ ଆସ ଆସ। ତା ବସ, ବସିଲୁ ଆଗ, କେମିତି ଚଲାଉଛୁ ଦେଖିବା। ବସିଲୁ। ବସିଲୁ, ବସିଲୁ ଏଥିରେ। ଏଇଠି, ଏଇଠି ବସ, ଏଇଠି ବସ। ଏଇଟା କ'ଣ ଏଇଟା?
ବର୍ତ୍ତମାନ ଗାଡ଼ି ନେବା ପାଇଁ ଗୁନୁର ସିଲେକ୍ସନ୍ ଚାଲିଛି, କେଉଁ ଗାଡ଼ିଟା ତାକୁ ଭଲ ଲାଗୁଛି, ସେ ବର୍ତ୍ତମାନ ବସିକି ଚଲେଇବ।
ଏଇଠି ବସିଲ, ଏଇଠି।
ଯୋଉଟା ଭଲ ଲାଗିବ ସେଇଟା
ଏଇଠି। ଏଇଠି, ଏଇ ଗୁନୁ, ଏଇଠି। ଧର୍ମ ଧର୍ମ ଆମେ ଦେଖୁଥିଲେ ସେଦିନ, ଯୋଉ ଆମେ ଦେଖୁଥିଲେ। ଗୋଡ଼ କୋଉଠି ରଖିବ? ଗୋଡ଼ ରଖିବା ପାଇଁ ଜାଗା
କେମିତି ରଖିବାର ଅଛି।
ଚାଲିଲ, ଆଗକୁ ଆଗକୁ ଆସିଲୁ। ଏପଟେ ଏପଟେ ଏପଟେ।
ଯାଇ ଜାଣିଛି, କରିପାରୁନି।
ଏ କେତେ ଅଛି?
ହ୍ୟାଲୋ ଶୁଭ, ହ୍ୟାଲୋ ହ୍ୟାଲୋ।
ଆରେ, ସେ ସେଟା ଗଡ଼େଇ ପାରିବନି।
ହ୍ୟାଲୋ ଶୁଭ, ଟିକେ ବିଏଲ୍ ଲାଇଟ୍ଟା ଦେଇଦିଅ। ଶୁଭ, ବିଏଲ୍ ଲାଇଟ୍ଟା ଦେଇଦେଇକି ତଳେ ଆସିକି ଦେଖା ହୁଅ। ଗଣେଶ ଉପରେ ବିଏଲ୍ ଲାଇଟ୍ଟା ଦେଇଦିଅ।
ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାଡ଼ି ସବୁ ଟଙ୍ଗା ହେଇଛି ଆଗରେ।
ଶୁଭ, ମଝି ଫ୍ଲୋରରେ ସବୁ ଲାଇଟ୍ ଦେଇଦିଅ।
ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଟଙ୍ଗା ହେଇଛି ପିଲାମାନଙ୍କ ପାଇଁ। ଯାହାକୁ ବି ଦରକାର ଆସନ୍ତୁ, ନେଇ ଯାଆନ୍ତୁ ଏଇଠୁ। ବହୁତ ସୁନ୍ଦର ଲାଗୁଛି, ବହୁତ ପ୍ରକାର ଡିଜାଇନର ବି ଅଛି। ଦେଖନ୍ତୁ, ଏଇଟା ହେଉଛି ତିନି ଚକିଆର। ତ ଆମେ ଆଗାମୀ ଭିଡ଼ିଓରେ ଦେଖିବୁ ଆପଣଙ୍କୁ କ'ଣ କେମିତି କେଉଁ ଗାଡ଼ି ନେବୁ ଗୁନୁ ପାଇଁ। ଆଉ ତ ନିହାତି ଭାବରେ କମେଣ୍ଟ କରନ୍ତୁ ଆପଣଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟି। ରହୁଛୁ, ଜୟ ଜଗନ୍ନାଥ।